ଦିଲ୍ଲୀ ବିଶ୍ବବିଦ୍ୟାଳୟର ପୂର୍ବତନ ପ୍ରଫେସର ଜି.ଏନ. ସାଇବାବାଙ୍କୁ ଧକ୍କା। ବମ୍ବେ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଗତକାଲି ସାଇବାବାଙ୍କୁ ମୁକ୍ତ କରିବା ପାଇଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ମାଓବାଦୀଙ୍କ ସହ ଲିଙ୍କ ଅଭିଯୋଗରେ ଗିରଫ ହୋଇଥିଲେ ସାଇବାବା। ତାଙ୍କୁ ଦୋଷମୁକ୍ତ କରିବା ସହ ଜେଲରୁ ତୁରନ୍ତ ଖଲାସ କରିଦେବାକୁ ନିର୍ଦ୍ଦେଶ ଦେଇଥିଲେ ବମ୍ବେ ହାଇକୋର୍ଟ। ଏହାସହ ଦୋଷୀ ସାବ୍ୟସ୍ତ ସମେତ ଆଜୀବନ କାରାଦଣ୍ଡାଦେଶ ରାୟ ବିରୋଧରେ ଆବେଦନକୁ ମଞ୍ଜୁର କରିଥିଲେ ହାଇକୋର୍ଟଙ୍କ ନାଗପୁର ଖଣ୍ଡପୀଠ। ମାତ୍ର ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିଛନ୍ତି ସୁପ୍ରିମ ଅଦାଲତ। ଗତ 2017ରେ ମାଓଲିଙ୍କ ଅଭିଯୋଗରେ ସାଇବାବାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ମହାରାଷ୍ଟ୍ର ଗଡ଼ଚିରୋଲିର ଜଣେ ଦୌରା ଜଜ୍। ଏହା ବିରୋଧରେ ବମ୍ବେ ହାଇକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ ସାଇବାବା। ଜଷ୍ଟିସ୍ ରୋହିତ ଦେଓ ଓ ଜଷ୍ଟିସ୍ ଅନିଲ ପାନସାରେଙ୍କୁ ନେଇ ଗଠିତ ଖଣ୍ଡପୀଠ ସାଇବାବାଙ୍କ ସପକ୍ଷରେ ରାୟ ଦେଇଛନ୍ତି। ହ୍ୱିଲ୍ ଚେୟାରରେ ଯାଆସ କରୁଥିବା ସାଇବାବା ବର୍ତ୍ତମାନ ନାଗପୁର ସେଣ୍ଟ୍ରାଲ ଜେଲରେ ରହିଛନ୍ତି। ୟୁଏପିଏ ଆଇନ ଅନୁସାରେ ସାଇବାବାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା।